ଗ୍ଲାମର ଗର୍ଲଙ୍କର ଗଞ୍ଜେଇ ବେପାର। କମିଶନରେଟ୍ ପୋଲିସ ଜାଲରେ ପଡ଼ିଛନ୍ତି ଏହି ସୁନ୍ଦରୀ ଯୁବତୀ। ନେହା ହାଲଦାରଙ୍କ ନିକଟରୁ ପୋଲିସ ଜବତ କରିଛି 35 କେଜି ଗଞ୍ଜେଇ। ପାଣ୍ଡ୍ରା ଛକ ନିକଟରେ ପୋଲିସ ନେହାଙ୍କ ସମେତ ଆଉ ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ନାଁ ହେଉଛି ପ୍ରଶାନ୍ତ ସାହୁ। ପୁରୀ ବାଇପାସ୍ ରୋଡ ନିକଟରେ ପୋଲିସ ଜାଲରେ ପଡ଼ିଛନ୍ତି ଏହି ସୁନ୍ଦରୀ ଯୁବତୀ ଜଣକ। ତାଙ୍କ ନିକଟରୁ ତିନୋଟି ଏୟାର ବ୍ୟାଗ୍କୁ ସିଜ୍ କରାଯାଇଛି। ମଞ୍ଚେଶ୍ୱର ଥାନାରେ ଏନେଇ କେସ୍ ରୁଜୁ ହୋଇଛି। ବଡ଼ କଥା ହେଉଛି, ନେହାଙ୍କର ଅପରାଧିକ ଟ୍ରାକ୍ ଖୁବ୍ ଲମ୍ବା। ଗତବର୍ଷ ଡିସେମ୍ବରରେ ମଧ୍ୟ କମିଶନରେଟ୍ ପୋଲିସ ନେହାଙ୍କୁ ଗିରଫ କରିଥିଲା। କିଛି ଲୋକଙ୍କୁ ଠକିବା ମାମଲାରେ ଗିରଫ ହୋଇଥିଲେ ନେହା। ଏହି ଗଞ୍ଜେଇ ଚାଲାଣ ପଛରେ ନେହାଙ୍କର ଭୂମିକା ପୋଲିସକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ମିଳିଥିବା ଖବର ଅନୁସାରେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନେ ପୋଲିସ ଆଖିରେ ଧୂଳି ଦେବା ପାଇଁ ଏଭଳି ସୁନ୍ଦରୀ ଝିଅଙ୍କୁ କାମରେ ଲଗାଉଛନ୍ତି। ପୋଲିସ ଅନୁମାନ କରୁଛି, ଦୀର୍ଘ ବର୍ଷ ଧରି ନେହା ହାଲଦାର ଜରିଆରେ ଗଞ୍ଜେଇ ମାଫିଆମାନେ ଏଭଳି କାରବାର ଚଳାଇ ଆସୁଛନ୍ତି।